ରାଜଧାନୀରେ ଛାତ୍ରୀଙ୍କ ଉପରେ ଗୁଳିମାଡ଼ର ଖୋଲିଲା ଗୁମର। ଆସିଲା ଟ୍ୱିଷ୍ଟ। କେହି ଦୁର୍ବୃତ୍ତ ନୁହେଁ, ବୟଫ୍ରେଣ୍ଡଙ୍କ ବନ୍ଧୁକରୁ ଫୁଟିଥିଲା ଗୁଳି, ଆହତ ହୋଇଥିଲେ ଯୁବତୀ। ଏହାପରେ ଘଟଣାକୁ ରୋଚକ ମୋଡ଼ ଦେଇଥିଲା ବୟଫ୍ରେଣ୍ଡଙ୍କ ବୟାନ। ଖୋଳତାଡ଼ ବେଳେ ସତ ପଦାକୁ ଆସିଛି। ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଆଶିଷ ନାୟକ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ସେ ଜଣେ ଜଣାଶୁଣା ଅପରାଧୀ। ବୟଫ୍ରେଣ୍ଡଙ୍କ ବନ୍ଧୁକକୁ ସଫା କରିବା ବେଳେ ଯୁବତୀଙ୍କ ହାତ ଟ୍ରିଗରରେ ବାଜିଥିଲା। ସେଥିରୁ ଗୁଳି ଫୁଟି ସେ ଆହତ ହୋଇଛନ୍ତି। ଆଶିଷକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଏବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ଘଟିଛି। ସ୍ପଟକୁ ଆମର ପୁଲିସ ଟିମ୍ ପହଞ୍ଚନ୍ତି, ଆଇଆଇସି ଏବଂ ଏସିପି ମଧ୍ୟ ସେଠି ଯାଇଥିଲେ ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆମର ଯେ ଭିକ୍ଟିମ୍ ଏବଂ ଆଶିଷ ନାୟକ ବୋଲି ଜଣେ ବ୍ୟକ୍ତି, ସେ ଗୋଟେ ଫ୍ଲାଟ୍ରେ ଥିଲେ ଏବଂ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଜଣାପଡ଼ୁଛି। ଏ ଯେଉଁ ଡିଟେଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ ସେଟାକୁ ତଦନ୍ତ କରୁଛୁ, ଏବେ ତଦନ୍ତ ପରେ ଜଣାପଡ଼ିବ।
ସମୟ ପାଖାପାଖି ଦିନ 3ଟା। ସ୍ଥାନ ଇନଫୋସିଟି ଅନ୍ତର୍ଗତ ବଜରଙ୍ଗ ବିହାର। ଛାତ୍ରୀ ରହୁଥିବା ଭଡ଼ା ଘରେ ଫୁଟିଲା ଗୁଳି। ଆହତ ହେଲେ ଫ୍ୟାସନ ଡିଜାଇନିଂ ଛାତ୍ରୀ। ବାହାରୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳି ଚଳାଇଥିବା ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଦୁଇ ଜଙ୍ଘରେ ଗୁଳି ବାଜିଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଅଛି।
Patient right now is stable. However, patient needs an urgent emergency surgery. We are going for it. There are two gunshot expected. They are in the thigh region.
ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଘରକୁ କାହିଁକି ବନ୍ଧୁକ ନେଇ ଆସିଥିଲେ ଆଶିଷ? ବନ୍ଧୁକ କାହା ନାଁରେ ଅଛି? ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି ନାହିଁ? କେଉଁଠୁ ବନ୍ଧୁକ ଆଣିଥିଲେ ଆଶିଷ? କ'ଣ ରହିଛି ତାଙ୍କର କ୍ରାଇମ୍ ରେକର୍ଡ? କେଉଁ ସବୁ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି? ଏସବୁର ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।